ଚାଲ ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆସିଲା ଆସିଲା ରସ୍ତ ବର୍ଜନ।
ଆମ ଜାଗାଟା ସେଇଟା ଦିନ ପଛରେ ପଠେଇନି କି ସେଇଟା ଆଉ ଗୋଟେ ବଡ ଅଛି। ଦିଟା ପାହାଡ଼ ପାହାଡ଼
ପଛରେ ଯୋଉ କିଏ ପଠେଇଥିଲା? ତୁ ପଠେଇଥିଲୁ ନା ଗୋବିନ୍ଦ ଏଇଟା ପଠେଇଥିଲା ରେ?
ଏଇଟା କୋଉଠି ପଠେଇଛି କେଜାଣି?
ସେଇଟା ଭଲ ଆକ୍ଟିଂ କରିଥିଲା ଯେ। ହଁ, ମୁଁ କହିଲି ତମେ କହିଥାନ୍ତ ସିନା।
ଆମେ ଜାଗାଟା ଗୋଳେଇଲେ କଣ ପାଇଁ? କେତେ କଷ୍ଟ କରି ସେ ଗୋଟେ ମାଙ୍କର ସବୁ ଗୋଟେ ଫଟୋ ରହିବନି।
ସେ ପଠେଇଥିଲା ଯେ।
ବଡ ବଡ କରାହେଇଛି, ମାରିଲା ଦେଖିବୁ କେତେ ବଡ କରାହବ। 12 ଫୁଟ 12 ଫୁଟ ହେଇଛି।
କାଇଁ କରିଦେବେ।
ଆରେ ପୋଷ୍ଟର ଆସିଛି, ଦିଟା ଅଛି ଅଛି।
ଆଉ ଗୋଟେ ଲମ୍ବା ଦିଟା, ଆଉ ଗୋଟେ 7 ଫୁଟ ବାଇ 3 ଫୁଟ।
ଚାଲ, କୋଉଠି ବସିବା? କୋଉଠି?
7 ଫୁଟ ବାଇ 3 ଫୁଟ।
ହାଁ?
କୋଉଠି ବସିବା?
କୋଉଠି ତୁ କହୁଥିଲୁ ଅଛନ୍ତି ସେ ଯେ ମାନେ ଆସିବେ ନା କଣ? କଣ ହେଲା ଭାଇର? ସବୁଠି ତ ଠିଆ ଆଉ। ହଁ।
ଆରେ ପାହାଡ଼ ସିଷ୍ଟମ, ବାଘ ବସିକି ଶଳା।
ଅରୁଆ ଡାଲମା, ଅରୁଆ ଡାଲମା ଖୁସି ତ?
ଆଉ ନହେଲେ
ଦିନ କାଳ ଲୋକ ଖାଇବେ, 5 ଦିନ କାଳ।
ଆଉ କଣ ଚେଞ୍ଜ କରିବା?
ହଁ।
ଆଳୁ ବଡି, ହରଡ଼ ଡାଲି।
ଆରେ ମାନେ ଚେଞ୍ଜ କରିବାର କହୁଥିଲ।
ଏ ଯୋଉ ନାଡ଼ି ବଡି।
ନାଡ଼ି ତରକାରୀ।
ହଁ।
ହରଡ଼ ଡାଲି ପଡ଼ିକି ସେଇଟା।
ଏଇଟା ବିଭିନ୍ନ ଏଇ ଯୋଉ ଏଣୁ ତେଣୁ ଜିନିଷ କଟା କଟା ବନ୍ଦ କରିଦେବା ବୋଲି ସେଟା ଥିଲା ସିଷ୍ଟମ।
ଗୋଟେ ମାନେ ଅଲଗା କରିବ ହେଲେ କଟାକଟି ଅଧିକ ପଡ଼ିବନି।
ହଁ।
କଣ କରିବେ ବୋଲି କହୁଥିଲେ ତାଙ୍କୁ?
ଆରେ ସେ
ଆଳୁ, ନାଡ଼ି ବଡି ଆଉ ହରଡ଼ ଡାଲି ପଡ଼ିକି ସିଏ ହବ।
କଣ ହବ? ହରଡ଼ ଡାଲିଟା କମ ପଇସା, ଡାଲିଟା କମ ପଇସା ନୁହଁ କି? ଆଉ ଡାଲିଟା କମ ପଇସା ନୁହଁ ଏବେ।
ସେତିକି ହରଡ଼ ଡାଲି।
150 ହବ।
ମୁଁ କହିଲି।
ତାପରେ ଆଉ ଗୋଟେ କଣ ନାଡ଼ି ବଡ଼ି, ସିଏ ବି କମ।
ତମେ ଚଣା ଆଳୁ ତରକାରୀ କହୁଥିଲ, ଚଣା ଆଳୁ ତରକାରୀ।
ଆଉ ଇଏ ଯୋଉ ଆଇଟମ କହୁଛନ୍ତି ସେମିତି ବାକି ହବ ନାହିଁ କହୁଛନ୍ତି।
ନାଡ଼ି ଇଏ ଡାଲି ନାହିଁ।
ମୁଁ କହିଲି କଣ
ଚଣା ଆଳୁ ତରକାରୀ।
ଭୟ କରିକି ତମେ
ନାଇଁ, ଥାଉ ସେ।
କଟା କଟା ତ ତମେ କଷ୍ଟଲି ଯେ କହୁଥିଲ, କିଏ କିଏ ନାହିଁ।
କଟା ସେଇଥିପାଇଁ କଟା ଯୋଗୁ ତ କୁହାଥିଲା। କାଟିବା ଆମର ଅସୁବିଧା ସମସ୍ୟା ସବୁବେଳେ ହିଁ ହବ ଏଇଟା କାଟିବା। ଅଧିକ ହବ, ଅଧିକ ହବ ଆମାଉଣ୍ଟ। ହଁ, କଣ ମୁଣ୍ଡ ନାଡୁ ଛୁଆ, ଅଧିକ ହବ ଆମାଉଣ୍ଟ।
ତମେ କହୁଛ କଣ ହେଲେ କରିବା, କହିଲେ ତ ଲିଷ୍ଟ ନବ ନା। ଡାଲମା କଟା ହେଲେ କଟା କଟି ଡାଲମା କଟା କଟା।
ଆଉ ଏବେ ଗାଗୁଟା ପଚାରୁଥିଲା, ଶୁଣ ଶୁଣ, ହବନି। ଗାଗୁଟା ପଚାରୁଥିଲା କେତେ ଜଣଙ୍କ ପାଇଁ ଆମେ କରିବା? 22 22 2200।
ହଁ।
ଆରେ ଯୋଉ ମନୋରମା ବେହେରାକୁ କଲ୍।
ହୁଁ।
ତମେ ସେ ପଇସା ଆଦାୟ କରୁନଥିବ, ଆମେ ଜାଣିବୁ କେମିତି କେତେ ଆଭରେଜ।
ଗାଗୁଦା ମନୋରମା ବେହେରା। ହଉ, ଗାଗୁଦା ରଞ୍ଜିତ ଗୋସାଇ ଯାଇଛି ସେଠି।
ସିଏ ଏବେ କହିଲେ ଟାଇମ୍ ନାହିଁ।
2 ଦିନ ହେଲା।
ସେ ଅରୁଆ ଡାଲମା ଖାଇବା ଆଉ କଣ?
ତିନି ନଗର କହ, ତିନି ନଗର।
ନହେଲେ ସେଇ ଉପମାଟା କରିଦବା, ମସଲା ଉପମାଟା।
ହଁ, ଗୋଟେ କଥା।
ମଝିରେ ଚୁଡ଼ା ଉପମା।
ଲାଷ୍ଟ ଦିନ ମସଲା ଉପମା ରହିବନି, ସେକେଣ୍ଡ ଦିନ ମସଲା ଉପମା। ସେଇଦିନ ଅରୁଆ ଆଉ ଡାଲମା ତୁମେ ଖାଇବ, ସରିଥିବ 9ଟା 10ଟା ବେଳକୁ କାମ ସବୁ ସରେଇଥିବେ, ଦେଖିବୁନୁ।
କୋଉଦିନ?
ଠାକୁର ପରା କହିଲେ ମୁଁ 6 ଯାତ୍ରା ଯିବେ ଲାଷ୍ଟ ଦିନ, ଲାଷ୍ଟ ଦିନ।
ନାଇଁ, ଆମର ସେକେଣ୍ଡ ଦିନ ଅଧିକ ଯିବେ ଲୋକ, ସେକେଣ୍ଡ ଦିନ ଯିବେ ଅଧିକ।
ଲାଷ୍ଟ ଦିନ ପୁରା ଦିନ କିଛି ନାହିଁ।
ଯିବେ ଯେ ସେତେ ନାଇଁ, ସେକେଣ୍ଡ ଦିନ କିନ୍ତୁ ଯିବେ, ବହୁ ଲୋକ ଯିବେ। ପ୍ରୋଗ୍ରାମଟା ରହୁଛି ତ, ପ୍ରୋଗ୍ରାମଟା ରହୁଛି ତ।
ସାତବାର କଥା କହୁଛି, ଏଇଟା ନାହିଁ।
ମୁଁ ଯାହା ଦଉଛି ମତେ ତୁ କହୁନୁ।
ମୁଁ ଏତେ ଛୋଟ, ମୁଁ ହେବି।
ଆମର ସେଇଠି ସବୁ କିଛି ତମେ ହେଲା, ସବୁ କିଛି ସବୁ ସେଇଠି, ସବୁ ସେଇଠି ତମେ।
ଆର ବର୍ଷ ମତେ ଘାଲିବେ ସେଠି ଜାଣିଛ।
ଆମ ପିଲା କଥା ଛାଡ଼, ଏ କଥା ଛାଡ଼ିଦିଅ।
କାହାକୁ ଦିଆହେଇଛି?
ଏଇ ଯୋଉ ପିଲାଟା ଆସିଥିଲା କି?
ଚାରି ଜଣ ଆସିବେ।
ହଁ।
2500 ଟଙ୍କା ନେବେ। ଆଉ ଗୋଟେ ଗୋଟେ ମଦ ପିଇବେ, 5 ଟଙ୍କା ଦିଆହେଇଛି। ଆସିବ 10ଟା 11ଟା ବେଳକୁ ଆସିବ।
ହଁ।
ଭାଇନା 50 ପାଇଁ ଯେତିକି ଖାଲି ଜଳଖିଆ ଜଳଖିଆ ହେଲା। ଆଉ ଫାଷ୍ଟ ଦିନ 200, 1000, ମଝି ଦିନ 1000, ଲାଷ୍ଟ ଦିନ 1000। ହଁ, ଲିଷ୍ଟ ତମ ସେଇଟା ତ କଣ କରୁଛ ଲିଷ୍ଟଟା ଆଉ କଣ?
ହଁ, ନମ ହେଲା, ନମ ହେଲା।
ଆରେ, ଏଇଟା କଣ ହେଇଛି? ଏ ନାକରେ ହାଁ?
Style style.
ହଁ।
ଦି ବ୍ୟାଗ ମାରି ପଳେଇବ, ଦି ବ୍ୟାଗ ମାରି ପଳେଇବ।
ହଁ।
ହ୍ୟାଲୋ, ବର୍ତ୍ତମାନ ଆମର ପ୍ରସାଦ ସେବନ କାର୍ଯ୍ୟ ଚାଲିଛି। ଆମର ଆନନ୍ଦ ବଜାରରେ ପ୍ରସାଦ ସେବନ କାର୍ଯ୍ୟ ଚାଲିଛି। ଗ୍ରାମର ସମସ୍ତ ଜନସାଧାରଣଙ୍କୁ ସବିନୟ ଅନୁରୋଧ କରୁଅଛୁ, ଆପଣମାନେ ଆସି ପ୍ରସାଦ ସେବନ କରିନିଅନ୍ତୁ। ମାନେ ଆନନ୍ଦ ବଜାରକୁ ଆସି ପ୍ରସାଦ ସେବନ କରିନିଅନ୍ତୁ। ଯେଉଁମାନେ ପ୍ରସାଦ ସେବନ କରିନାହାନ୍ତି, ସମସ୍ତଙ୍କୁ ସବିନୟ ଅନୁରୋଧ କରୁଅଛୁ, ଆପଣମାନେ ଆନନ୍ଦ ବଜାରକୁ ଆସି ପ୍ରସାଦ ସେବନ କରିନିଅନ୍ତୁ। ପ୍ରିୟ ଗ୍ରାମର ଜନସାଧାରଣ, ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ ଆନନ୍ଦ ବଜାରରେ।
ଚାଲ ରେ, ଚାଲ ରେ।
ଆ ଖାଇବ।
ଆରେ ରଖ।
ହ୍ୟାଲୋ ଗାଇସ୍, ଏବେ ଆମେ ହ୍ୟାଲୋ ଗାଇସ୍, ଏବେ ଆମର ପଡିବ ୟୁଟ୍ୟୁବରେ।
ଓକେ। ଆଉ
ଏବେ ଆମେ ପାଉଛ କି ଭାଇ? ଏବେ ରେଡି। ଏବେ ଏଇଟା ହଉଛି ଆନନ୍ଦ ବଜାର। ଏଇଟା ଏବେ ସମସ୍ତେ ଖାଉଛନ୍ତି। ଏବେ ଦେଖନ୍ତୁ, ଇଏ ଗୌରୀ, ଆରେ ଗୌରୀ ଟିକେ ବାହାର।
କୁଆଡ଼େ ସେ ରଘୁ କୁହାଲା? ସେ କୁହାଲା ରଘୁ ଯେ ରଘୁ କୁହାଲା ରେ।
ଗ୍ରୀନ୍ ଫେଣ୍ଟା ଟିକେ ମାରିକି ଆସିବ।
ହେ ତେରି। ଓକେ, ବସିବା ଚାଲୁନ।
ଖାଇବୁ ନା ଖାଇବୁନି ସେମିତି କଲେ କି?
ଖଟା, ଶାଗ।
ସାଇଡ୍ ସାଇଡ୍।
ହଁ, ଡାଲମାଟା ତ ସିଆଡ଼େ।
ନାଇଁ, ଘଣ୍ଟା।
ଓକେ ଓକେ ଓକେ, ହଁ ହଁ ହଁ। ଡାଲମା ଆସିଗଲା, ଡାଲମା, ଡାଲମା। ଦେବ ହେଇଯିବ। ଆରତ କଣ କହିଲା ଆଗେ ଶୁଣିଲନି ତମେ? ଆଉ ଥରେ ପଚାରୁନ ଆରତକୁ। ଆରତ କଣ କହିଲା ଆପଣଙ୍କୁ ପଚାରୁନ। ଆରତ ଏ କଣ ଆରତ କହିଲୁ?
କାହିଁକି ଏମିତି ଗୋଟେ ଦିନ ଆଉ ବ୍ୟାଟେରୀ ଡାଉନ୍ ହେଇଯିବ? 12 ମାସ ଯାକ ଆମେ ବୋଲିବା ଲୋକ, ଆଉ 6 ମାସ ବୋଲିବି। ଆରମ୍ଭ ହେଲା ବର୍ତ୍ତମାନ।
ଆଜ୍ଞା, ଟିକେ ଶୁଣନ୍ତୁ, ଆମର ଯୋଉ ଆଜ୍ଞା ମାଳଟା ଆମେ ବର୍ଷ କରୁଛୁ।
ଆଜ୍ଞା ମାଳ କରି ତୁମ ସେଠି ମୁଁ ଯାଇପାରୁନି, ମୋଟା ଲୋକ।
ନାଇଁ, ଆପଣ ଗୋଟେ ପତଳା ଭାଇନା ଦେଖିକି ପଠେଇବେ ସେ ଭିତରକୁ, ସେ ପାଠଟା ସିଏ କରିବେ।
ସେ ଭିତରକୁ ପଶିଲା ହଁ।
ଆମେ ତ ଯଜ୍ଞ କରୁଛେ ଯେ କୋଉ ବର୍ଷ ଆଜ୍ଞା ମାଳ ହଉନି ସେଇଟା କିନ୍ତୁ।
ଆଜ୍ଞା ଗୋଟେ ତୁମେ ମନ ବୁଝା, କୋଉଠି ଆଜ୍ଞା ମାଳ ହଉଛି? ଆମ ଗାଁରେ ଏଡ଼େ ବଡ଼
ଆମେ ଟିକେ ଚାହୁଁଛୁ ଆଜ୍ଞା।
ହଁ, ମନ ଆମର କେତେବେଳେ ସେଠି ହୁଏନି ତ, ଟିକେ ଯଦି ଦେଖିବା ନହେଲେ।
କିଛି ଇଏ ଅଛି ବୋଲି।
ତୁମେ ଯଦି କହୁଛ କରିବା ଯେ ସେ ଭିତରକୁ ମୁଁ ଥରେ ଚେଷ୍ଟା କରି ଯିବି ବୋଲି, ସେ ଅଧାରେ ରହିଗଲି। ଗୋଟେ ଭାଇରାଲ ହେଲା ମୋବାଇଲରେ, ଏ ଯୋଉ ଫ୍ୟାନଟେ ଲାଗୁଛି କାନ୍ଥରେ, ଯୋଉ ଗ୍ୟାସଟା ଭିତରକୁ ଛାଡ଼ିବା ପାଇଁ ଗୋଟେ ବାହାର ପଟେ ଗୋଟେ ଫ୍ୟାନଟେ ରହୁନି ଭିତର?
ଏକ୍ଜିଷ୍ଟ, ହଁ।
ହଁ, ସେଇଟା ଗୋଟେ କଳା ହେଇଥିଲେ ହବ ନା। ସେ ଗୋଟେ ଚୋର ବର୍ତ୍ତମାନ ପଶିଲା ଭୁବନେଶ୍ୱରରେ, ଏବେ ଭାଇରାଲ ହଉଛି ମୋବାଇଲ। ଫ୍ୟାନଟାକୁ କିନ୍ତୁ କୌଣସି କାରଣରେ ତାକୁ ବାହାର କରିଦେଲା, ବାହାର କରିକି ସେଇ ଭିତରେ ପଶିଗଲା। କରିଦେବ ତାହେଲେ ଆଉ ଶକ୍ରଓଳି ସକାଳେ କରିବ ନାଇଁ। ଯଦି ଯଜ୍ଞ ଦିନ ହିଁ କରିବ ତାହେଲେ ଶକ୍ରଓଳି ହବ। ଏପଟକୁ ଯାଇସାରିଲେ ଦିଅ।
ହଁ, ଇଆଡ଼କୁ ଯାଇଲେ ହେଲେ ଆମେ ତ ସେଇଠି ସବୁ ଥିବା ନା।
ପ୍ରତ୍ୟେକ ବର୍ଷ ହଉଛି।
ସେଇଠି ସବୁ
ଯାଉନାହାନ୍ତି, ଆମେ କରୁଛୁ, ଆଣୁଛୁ, ରଖୁଛୁ।
ନା ନାଇଁ, ମାନେ କରନ୍ତୁ।
ଆମେ ଜାଣିନୁ ନା, ଆମେ ଟୋଟାଲ ଜାଣିନୁ।
ସମସ୍ତେ ଯାଆନ୍ତୁ, ଗୋଟେ ସେଠି କଲା।
ହଁ, ସେଇଟା ହଉ ନହେଲେ ଗୋଟେ।
ସେ ଆଜ୍ଞା ଆମଠି କିଛି କଥା ନାହିଁ। ଯାହା ମାର ଥିବ ଇଚ୍ଛା ହବ।
ହଁ, ସେଇଟା କଥା ଯେ।
ଆଜ୍ଞାମାଳ ଗୋତପଲ୍ଲୀରେ ଏମିତି ଆଜ୍ଞାମାଳ ହଉଥିଲା, ଥରେ ଥରେ ଖସିଲା। ମୁଁ କହିଲି ମୋ ହାତରେ କିଛି ନାହିଁ, ଯାହା ମାର ଆମେ ଏମିତି ଅଗେଇକି ଥୋଇକିରି ଆଜ୍ଞାମାଳ କରିବା କି?
ସେ ଯାହା ହଁ, ନାଇଁ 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 ନାଇଁ, ପୁରା କ୍ଲିୟର ଭାବରେ କରିବାକୁ ପଡ଼ିବ ନା।
ଯେମିତି ମଧ୍ୟମ ଭାଗରେ ରହିବନି, ପଛ ଭାଗରେ ରହିବନି, ଆଜ୍ଞାମାଳ କରିବ।
ସେ ଯୋଉ ବିକିଳା ହୁଅନ୍ତି ବେଗି ଦେବ ବୋଲି ଠାକୁରାଣୀ।
ନାଇଁ ନାଇଁ ନାଇଁ।
ହେଲେ ହେଇପାରେ, ନହେଲେ ନହେଇପାରେ। ଆମେ ସେଠି ପ୍ରିପେୟାର ହେଇକି ଯୋଉ ଆଜ୍ଞାମାଳ ହେଲେ କରିବା ସେମିତି। କଣ ହେଲା ନା, 2 ବର୍ଷ ତଳେ ଆଜ୍ଞାମାଳ ହବ କୋଉଠି ନା ଏଇ ରାମଚଣ୍ଡୀଙ୍କ ପାଖରେ। 2 ବର୍ଷ ରବି ଚମ୍ପତିଙ୍କ ସ୍ତ୍ରୀ ପଡ଼ିଥିଲେ, ଆଜ୍ଞାମାଳ ହେଲା। ସେ ଲୋକ କହିଲେ, ଭାଇନା ମୁଁ ଶୀଘ୍ର ହେଇଗଲା, ଆଉ ଥରେ ବସ। ମୁଁ କହିଲି, ଏଇଟା କ'ଣ ତୁମ ଘର ପାଠ ନା ମୋ ଘର ପାଠ? କ'ଣ ଆଜ୍ଞାମାଳ କ'ଣ କୁତୁ କୁତୁ ଲାଗୁଛି କି? ନା ନାଇଁ ନା, ଆଉ ଟିକେ ଧନୁ ଚମ୍ପତି ଥିଲା, କିଛି କହିଲାନି। ଧନୁ, ମୁଁ କହିଲି ଧନୁବାବୁ, ମୁଁ ଚିନ୍ତା କଲି ଧନୁବାବୁ ବି ସମ୍ମତି ତାଙ୍କୁ କରୁଛି। ମୁଁ କହିଲି, ଧନୁବାବୁ କରିବା ଆଜ୍ଞାମାଳ ନା? ପିଲାମାନେ ଟିକେ କହୁଛନ୍ତି, ଯାହା ହବ ଆପଣ ବୁଝିବେ କର୍ତ୍ତା, ଆପଣ ବୁଝିବେ କର୍ତ୍ତା। ତ ହେଲା ଆଜ୍ଞାମାଳ 1.5 ଘଣ୍ଟା କି ଯଜ୍ଞ କରିବ, 1.5 ଘଣ୍ଟା ଗଲା।
ହଁ, ଏମିତି ରହିବ। ହଁ, କ'ଣ ଥାଉ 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 ଥାଉ, ରଖିଥା ତ, ପିନ୍ଧି ହେଇଛି ଚପଲ। ହଉ, ସେପଟେ ବୁଲି ଚାରି ଚାରି।
ଆଜ୍ଞା।